ସୁରଟରେ କୋଚିଂ ସେଣ୍ଟରରେ ଭୟାବହ ଅଗ୍ନିକାଣ୍ଡ। ଜୀବନ ରକ୍ଷା ପାଇଁ ଚାରି ମହଲା କୋଠାରୁ ତଳକୁ ଡେଇଁଲେ ଛାତ୍ର। 20 ମୃତ, 8 ମେଡିକାଲରେ ଭର୍ତ୍ତି। 18ଟି ଦମକଳ ଦ୍ୱାରା ନିଆଁ ଆୟତ୍ତ। 30ରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ମୋଦି। ଶନିବାର ସନ୍ଧ୍ୟାରେ ବିଜେପି ସଂସଦୀୟ ଦଳ ବୈଠକ। ନୂଆ ମନ୍ତ୍ରିମଣ୍ଡଳର ରୂପରେଖ ନେଇ ଏନ୍ଡିଏ ସହଯୋଗୀ ନେତାଙ୍କ ସହ ଆଲୋଚନା। ପୁଣି ନବୀନ ନମ୍ବର ୱାନ୍। ଲଗାତାର ପଞ୍ଚମ ଥର ପାଇଁ ହେବେ ମୁଖ୍ୟମନ୍ତ୍ରୀ। 27ରେ ଶପଥ। ନୂଆ ଟିମ୍ରେ ଅରୁଣ, ଅମର, ପ୍ରଣବ, ପ୍ରତାପ ଦେବଙ୍କ ସ୍ଥାନ ପାଇବା ସମ୍ଭାବନା। ନବ, ସୌମ୍ୟ, ସୂର୍ଯ୍ୟ, ସ୍ନେହାଙ୍ଗିନୀଙ୍କୁ ମନ୍ତ୍ରୀ ପଦ ମିଳିବା ନେଇ ଚର୍ଚ୍ଚା। ଦେଶରୁ ବିଦେଶ ଯାଏ ଛୁଟୁଛି ଅଭିନନ୍ଦନର ସୁଅ। ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ବାର୍ତ୍ତା ଦେଲେ ବହୁ ରାଷ୍ଟ୍ର ମୁଖ୍ୟ। ବିଦେଶରେ ମୋଦିଙ୍କ ବିଜୟରେ ଝୁମିଲେ ଭାରତୀୟ ସମୁଦାୟ। ମୋଦିଙ୍କ ନେତୃତ୍ୱରେ ବିଜେପିର ଐତିହାସିକ ବିଜୟ। ଏକୁଟିଆ ବିଜେପି ଖାତାରେ 300ରୁ ଅଧିକ ଆସନ। ଦେଖିବା ଏନ୍ଡିଏର ପ୍ରଚଣ୍ଡ ବିଜୟରେ କ'ଣ ଅଛି ଖାସ୍ କଥା। ବିଜୟ ବଦଳାଇ ଦେଲା ଚିତ୍ର। ଦିଦିଙ୍କ ଗଡ଼ରେ ଜୟ ଶ୍ରୀରାମ। ପଶ୍ଚିମବଙ୍ଗରେ ବମ୍ପର ବିଜୟ ପରେ ବିଜେପି କର୍ମୀଙ୍କ ଉତ୍ସବ। ଟିଏମ୍ସିକୁ ଦେଲେ ଆହ୍ୱାନ।